ତ ପିଲାମାନେ, ଆଜିକା 108 ନମ୍ବର କ୍ଲାସ୍କେ ତୁମକୁ ସ୍ୱାଗତ ହେ। ଫେର୍ ଗୋଟେ ନୂଆ ଚାପ୍ଟରକେ ନେଇକିରି। ଦେଖ, ଏତାର ଆଗରୁ ଆମେ ପରିସଂଖ୍ୟାନ କାଣା ସାରିଲା, ତ ଆଜି ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କର୍ମା, ଯେନ୍ଟାକି ହେଲା ବୃତ୍ତର ସ୍ପର୍ଶକ। ସ୍ପର୍ଶକ ବେଲେ କାଣା ଯେ ସେ ବାବଦରେ ଶିଖବାର୍ ଲାଗି ଆଜି ଏ ଚାପ୍ଟର ଷ୍ଟାର୍ଟ କରୁଛୁ। ଏଇଟା 10 କ୍ଲାସ୍ର ତାମାନେ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟରେ ଅଛି। ଇ ବାବଦରେ ଜାଣିଛୁ। ତ କହିଦେଉଛେ, ଯେନ୍ମାନେ ନୂଆ ଆଉଛେ ଚ୍ୟାନେଲ୍କେ, ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ତା ସାଙ୍ଗେ ସାଙ୍ଗେ ତୁମର ସାଙ୍ଗମାନଙ୍କୁ ନେଇକି, ତୁମର ସ୍କୁଲର ଯେନ୍ ସାଙ୍ଗମାନେ ଅଛନ୍, ତାଙ୍କମାନଙ୍କୁ ନେଇକି ସେୟାର କରିଦିଅ ଯେ ସେମାନେ ମାନେ ବି କମ୍ ସେ କମ୍ ଜାଣିପାରିବେ ଆଉ ସେମାନେ ବି ଯୋଡ଼ିକି ରହିପାରିବେ। ବୋଧହୁଏ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କୁ ଏତ୍କିଟେ ଭିଡ଼ିଓ ନୁହେଁ ବନାବାର୍ ତେଲ୍ ବା ଏତ୍କିଟେ କ୍ଲାସ୍ ନୁହେଁ ପଢ଼ାବାର୍ ତେଲ୍ ଆମେ ଯେତ୍କି ପଢ଼ଲାନ। ତ ଏଥିର୍ଲାଗି ମୁଇଁ କହୁଛେ ଯେ ଆଉ ଚ୍ୟାନେଲ୍କେ କମ୍ ସେ କମ୍ ଯେନ୍ ଭିଡ଼ିଓ ଦେଖୁଛ, ସେ ଭିଡ଼ିଓର ଷ୍ଟାର୍ଟିଂ କ୍ଲାସ୍ରୁ ବା ଯେନ୍ ଟପିକ୍ ଦେଖୁଛ, ସେ ଷ୍ଟାର୍ଟିଂ କ୍ଲାସ୍ରୁ କମ୍ ସେ କମ୍ ଏଣ୍ଡିଂ ତ ଦେଖ। ଆଉ ଯଦି କିଛି ବି ମଝିରେ ଡାଉଟ୍ ଲାଗଲା କି ମଝିରେ କେନ୍ଟା ବୁଝି ନାଇଁ ପାରଲ ବୋଲେ, ତ ମୋର ହ୍ୱାଟ୍ସଆପ୍ ନମ୍ବର ତଳେ ଦିଆହେଇଛି, ତମେ ମୋତେ ଡାଉଟ୍ ପଚାରି ପାର ହେବ। ତା ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ କମେଣ୍ଟ କରିକି ଡାଉଟ୍ ପଚାରିଲେ ବି ଚଲବ। ତ ଦେଖ, ଏଥିର୍ଲାଗି କହୁଛେ ଟିକେ ସେୟାର କରିଦେବ ବୋଲିକି, କାହିଁକି ବୋଲେ ଡାଉଟ୍ କ୍ଲିୟର କରବାରଟା ଗୋଟେ ବଡ଼ ଜିନିଷ ହେ। ଖାଲି ପଢ଼ିଦେଲେ ତ ଗଣିତ ନାଇଁ ହୁଏ। ସବୁନୁ ଇମ୍ପୋର୍ଟାଣ୍ଟ ଜିନିଷ ଡାଉଟ୍ କ୍ଲିୟର କରବାରଟା, ଯେନ୍ଟାକି ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ବାଲେ ବୋଧେ ହୁଏ ସେ ଫେସିଲିଟି ନାଇଁ ଦେବା। ସୋ ଖାଲି ଦେଖିଦେଇକିରି ପଢ଼ବାର୍ ପଡୁଛି ତମକୁ। ତ ଇନୁ ଦେଖ, ବୃତ୍ତର ସ୍ପର୍ଶକ ଯେନ୍ ଆମେ ପଢ଼ମା ଆଜି, ବୃତ୍ତର ସ୍ପର୍ଶକ ବେଲେ କାହେ କହେସୁଁ ପହଲା ଚିହ୍ନମା, ତାର ସମ୍ବନ୍ଧୀୟ କେତେ ତଥ୍ୟ ଜାଣମା, ତାପରେ ବିଭିନ୍ନ ଉପାଦେୟ ମାନେ ଅଛି, ତ ସେ ଉପାଦେୟ ମାନଙ୍କୁ ନେଇକିରି ଆଲୋଚନା କର୍ମା। ତ ଦେଖ, ବୃତ୍ତର ସ୍ପର୍ଶକ, ସ୍ପର୍ଶକ ବେଲେ କାଣା? ଗୋଟେ କଥା, ଇନୁ ତିନିଟା ଡାଇଗ୍ରାମ ଦେଇ, ତିନିଟା ଚିତ୍ର କାଟି ଆମେ। ଚିତ୍ର ନମ୍ବର 1, ଗୋଟେ ବୃତ୍ତ ଅଛି, ବୃତ୍ତ ନାଁ ହେଲା ABC ବୃତ୍ତ। ABC ବୃତ୍ତରେ L ଗୋଟେ ସରଳ ରେଖା, ଲେକିନ L ସରଳ ରେଖା ବୃତ୍ତ କୌଣସି ବିନ୍ଦୁରେ ଛେଦ କରୁନାହିଁ, ଛେଦ ନାଇଁ କରବାର। କିନ୍ତୁ ଚିତ୍ର ନମ୍ବର 2ରେ ABC ଗୋଟେ ବୃତ୍ତ, L ସରଳ ରେଖା ବୃତ୍ତକେ P ଓ Q ଦୁଇଟି ବିନ୍ଦୁରେ ଛେଦ କରୁଛି। ଆଉ ଗୋଟେ ଚିତ୍ର ଅଛି ABC ଆଉ L ସରଳ ରେଖା ବୃତ୍ତକେ T ବିନ୍ଦୁରେ ଛେଦ କରୁଛି। ତ ଆମେ ତିନି ପ୍ରକାର ଚିତ୍ର ଦେଖୁଛୁ। ତିନି ଚିତ୍ରରେ ଇରେ କହମା ଅଣଛେଦୀ, କେନ୍ ବେଲେ ଇଏ ଛେଦ ନାଇଁ କରବା, ଲେକିନ ଏକେ ଛେଦକ ରେଖାଖଣ୍ଡ ବୋଲି କୁହାଯାଏସି। ଯେନ୍ ମାନେ କି ଯୋଡ଼େ ବିନ୍ଦୁରୁ ଛେଦ କରସନ୍, ତାକେ ଛେଦକ ବୋଲି କୁହାଯିବ। କିନ୍ତୁ ଯେନ୍ ମାନେ ବା ଯେନ୍ ସରଳରେଖା କେବଳ ମାତ୍ର ଗୋଟିଏ ବିନ୍ଦୁରେ ଛେଦ କରବା, ତାହାକେ କୁହାଯିବା ସ୍ପର୍ଶକ। ତ 3 ନମ୍ବର ଚିତ୍ର ଯେନ୍ଟା ଅଛି, ABC ବୃତ୍ତରେ L ସରଳରେଖା କେବଳ ମାତ୍ର ଗୋଟିଏ ବିନ୍ଦୁରେ ଛେଦ ନାଇଁ, ସ୍ପର୍ଶ କଲା ବୋଲି ତାହାକେ କୁହା। ମାତ୍ର ସ୍ପର୍ଶକ ବେଲେ କାଣା? ଯେ କି ଗୋଟିଏ ବିନ୍ଦୁରେ ଛେଦ କଲେ ସେଟା ଆସି ସ୍ପର୍ଶକ। କୌଣସି ବୃତ୍ତକୁ କୌଣସି ସରଳରେଖା ହଉ ବା ରଶ୍ମି ଯଦି ସେ ଗୋଟିଏ ବିନ୍ଦୁରେ ଛେଦ କରିବ, ତାହା ହେବ ଏକ ସ୍ପର୍ଶକ। ତାମାନେ ସ୍ପର୍ଶକ ବେଲେ କାଣା ଜାଣିଲା? ଏମାନଙ୍କର ସାଧାରଣ ବିନ୍ଦୁ କେନ୍ତା ଥିସି? ଗୋଟେ ଥିସି। ତ ତାର ଡେଫିନେସନ କାଣା ସ୍ପର୍ଶକର? ଦେଖ, ଏଟା ସଂଜ୍ଞା, ସ୍ପର୍ଶକର ସଂଜ୍ଞା କାଣା? ତା ସଂଜ୍ଞା କହୁଛେ, ଗୋଟିଏ ସମତଳରେ ଅବସ୍ଥିତ ଏକ ବୃତ୍ତ ଓ ଏକ ସରଳରେଖାର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ, ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିଲେ ଉକ୍ତ ସରଳରେଖାକୁ ବୃତ୍ତର ଏକ ସ୍ପର୍ଶକ କୁହାଯାଏ। ଉକ୍ତ ସରଳରେଖାକେ ବୃତ୍ତର ଗୋଟିଏ କାଣା ବୋଲି କୁହାଯାଏସି? ସ୍ପର୍ଶକ କୁହାଯାଏସି। ଏବଂ ସେମାନଙ୍କର ସାଧାରଣ ବିନ୍ଦୁକୁ ସମ୍ପୃକ୍ତ ଜ୍ୟାର ସ୍ପର୍ଶ ବିନ୍ଦୁ କୁହାଯାଏ। ତ ଦେଖ, ସ୍ପର୍ଶକ କାଣା ବୁଝବାର୍ ଲାଗି ହେଲେ ଇ ଚିତ୍ର କାଟି ଟିକେ ସାନ ସାନ ହେଇଯାଉଛି, ଆଉ ଟିକେ ବଡ଼ ଚିତ୍ର କାଟି ଦଉଛି, ଯେନ୍ଥିର୍ ଲାଗି ଭଲସେ ବୁଝିପାରବ। ଆମେ ପହିଲା ସ୍ପର୍ଶକ ବାବଦରେ ଜାଣୁଛୁ। ତ ଯେହେତୁ ଚିତ୍ର ଆମକୁ ବଡ଼ ଦରକାର, ଚିତ୍ରରେ କାଣା କାଣା ଅଛି ବା ସ୍ପର୍ଶକ ବୃତ୍ତ କାଟିଲେ କାଁ କାଁ ଜିନିଷକେ ନେଇକିରି କାଟବାର ପଡ଼୍ସି, କେନ୍ତା ହିସାବରେ କାଟବାର ପଡ଼୍ସି, ସେ ସବୁ ବାବଦରେ ଆମେ ଇନୁ ଭଲସେ ଜାଣିପାରମା। ଦେଖ, ଗୋଟେ ବଡ଼ ଚିତ୍ର କାଟୁଛେ। କେନ୍ଦ୍ରର ଆବଶ୍ୟକତା ନାଇଁ ବୋଲି କେନ୍ଦ୍ରକେ ନାଇଁ ଦର୍ଶାବା। ABC ବୃତ୍ତ, ଟି ବିନ୍ଦୁ, L ସରଳରେଖା, ଫେର ବି କେନ୍ଦ୍ରଟା ଦର୍ଶେଇ ଦେଇছি, এটা କେନ୍ଦ୍ର ଓ କେନ୍ଦ୍ର। ତ ଇନୁ ଆମେ ଜାଣୁଛୁ ଯେ ସ୍ପର୍ଶକ ବେଲେ କାଣା। ସ୍ପର୍ଶକ ବେଲେ ସେ କହିଛେ ଗୋଟିଏ ବୃତ୍ତ ଆଉ ଗୋଟେ ସରଳରେଖା ଯଦି ଗୋଟେ ସମତଳରେ ଅଛନ୍ତି, ଯେନ୍ଟାକି ବ୍ଲାକବୋର୍ଡ ଗୋଟେ ସମତଳ ଆଉ ବ୍ଲାକବୋର୍ଡ ସମତଳରେ ଗୋଟେ ବୃତ୍ତ ଅଛି ଯାହାର ନାଁ ହେଲା ABC ବୃତ୍ତ, ଆଉ ଗୋଟେ ସରଳରେଖା ଅଛି ଯାହାର ନାଁ ହେଲା ଏଲ୍ ସରଳରେଖା। ଉଭୟର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ କେନ୍ଟା? ଟି ବିନ୍ଦୁ। ଟି ବିନ୍ଦୁ ଉଭୟ ବୃତ୍ତ ଉପରେ ବି ଅଛି ଆଉ ଉଭୟ ଏଲ୍ ସରଳରେଖାରେ ବି ଅଛି। ତାମାନେ ଏଲ୍ ସରଳରେଖା ବୃତ୍ତ ଦୁହିନୁ ଅଛି ବୋଲିକି ତାକେ ସାଧାରଣ ବିନ୍ଦୁ ବୋଲି କହୁଛୁ। ଯଦି ଗୋଟେ ସାଧାରଣ ବିନ୍ଦୁ ଥିବ ବେଲେ ତାହାକେ ଆମେ ସ୍ପର୍ଶକ ବୋଲି କହମା। କାହାକେ? ଇ ଏଲ୍ ସରଳରେଖାକେ ସ୍ପର୍ଶକ ବୋଲି କହମା। ଲେକିନ ଟି କେ ଆମେ କହମା ସ୍ପର୍ଶ ବିନ୍ଦୁ। ଟି ବିନ୍ଦୁରେ ସ୍ପର୍ଶ କଲା ବୋଲିକିରି ଏଟା କହମା ସ୍ପର୍ଶ ବିନ୍ଦୁ। ତ ସ୍ପର୍ଶ ବିନ୍ଦୁ କାଣା ଜାନଲା, ସ୍ପର୍ଶକ କାଣା ଜାନଲା? ବୃତ୍ତର କେନ୍ଦ୍ର ଓ ସ୍ପର୍ଶ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କୁହାଯାଏ। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ବୋଲେ କାଣା? ବୃତ୍ତର କେନ୍ଦ୍ର ଓ ସ୍ପର୍ଶ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଏଟାକେ କୁହାଯାଏସି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାମାନେ ମୁଇଁ ଲେଖି ଦଉଛେ ଏখানে ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କିଏ ଏখানে? ଓଟି। ଓଟି ରେଖାଖଣ୍ଡ ହେଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। କାହିଁକି ସ୍ପର୍ଶ ବିନ୍ଦୁ ଆଉ କେନ୍ଦ୍ରକେ ଯୋଗ କରୁଛି। ଯିଏ ସ୍ପର୍ଶ ବିନ୍ଦୁ ଆଉ କେନ୍ଦ୍ରକେ ଯୋଗ କଲା ତାକେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ବୋଲି କୁହାଯାଏ। କୌଣସି ବୃତ୍ତର ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ବ୍ୟତୀତ ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥରେ ରହିବେ, ବହିସ୍ଥ ଅଟନ୍ତି ବା ବହିର୍ଦେଶରେ ଅବସ୍ଥିତ। ତ ଦେଖ, ଆମେ ଜାଣିଛୁ ଯେ ଗୋଟେ ବୃତ୍ତକେ ଛେଦ କରୁଛେ ଗୋଟେ ବିନ୍ଦୁରେ, ତେବେ ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର କାଁ ହେସନ୍? ଗୋଟେ ବହିସ୍ଥ ବିନ୍ଦୁ ହେସନ୍। ବା ଏଲ୍ ସରଳରେଖା ବହିସ୍ଥ ମୁଇଁ ଯେକୌଣସି ଗୋଟେ ବିନ୍ଦୁ ନେମି, ସେ ବିନ୍ଦୁ କାଣା ହେବା? ବୃତ୍ତର ବାହାରେ ରହିବା, ବୃତ୍ତର ଭିତରେ ରହି ନାଇପାରେ। କେବଳ ମାତ୍ର ଏଲ୍ ହିଁ ଗୋଟେ, କେବଳ ମାତ୍ର ଟି ହିଁ ଗୋଟେ ବିନ୍ଦୁ ହେ ଯିଏକି ବୃତ୍ତ ଉପରିସ୍ଥ ହେ, ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ ବିନ୍ଦୁ ହେବା। ତ କାଣା ଏତ୍କି ବୃତ୍ତର ସ୍ପର୍ଶକ କାଣା ଜାନଲା? ସ୍ପର୍ଶକ ବେଲେ ଯେନ୍ଟାକି ଗୋଟେ ବିନ୍ଦୁରେ ବୃତ୍ତକେ ସ୍ପର୍ଶ କରବା ଗୋଟେ ସମତଳ ଥାଇକି। ତାପରେ ସ୍ପର୍ଶ ବିନ୍ଦୁ କାଣା ଜାନଲା? ଯେନ୍ ବିନ୍ଦୁରେ ସ୍ପର୍ଶ କରବା ତାକେ ସ୍ପର୍ଶ ବିନ୍ଦୁ କହେସୁଁ ବୋଲିକିରି। ସ୍ପର୍ଶ ବିନ୍ଦୁ ଆମେ ବ୍ୟାସାର୍ଦ୍ଧ କାଣା ଜାନଲା? ଯେ କେନ୍ଦ୍ର ଆଉ ସ୍ପର୍ଶ ବିନ୍ଦୁକେ ଯୋଗ କରୁଥିବା ରେଖାଖଣ୍ଡକେ ସ୍ପର୍ଶ ବିନ୍ଦୁ ଆମେ ବ୍ୟାସାର୍ଦ୍ଧ ବୋଲି କହେସୁଁ ବୋଲିକିରି। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ଜାନଲା ଆମେ ଯେ କାଣା ବୃତ୍ତର ବା ସ୍ପର୍ଶକର ଟି ବିନ୍ଦୁକେ ଛାଡ଼ିଦେଲେ ବା ଯେନ୍ଟା ସ୍ପର୍ଶ ବିନ୍ଦୁ ତାକେ ଛାଡ଼ିଦେଲେ ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ଗୋଟେ ଗୋଟେ ବହିସ୍ଥ ବିନ୍ଦୁ ହେସନ୍। ଏ କଥା ବି ଜାନଲା। ତ ଏତିକି ଜାଣି ସାରିଲା ପରେ ଇହାଦେ ଉପାଦ୍ୟଟେ ଅଛି ଦେଖି ଦେଇକି ସେ ଉପାଦ୍ୟ କାଣା କହିଛି ଆଉ କାଣା ପ୍ରମାଣ କରବାର ଲାଗି କହିଛି ସେ ଜିନିଷ ଟିକେ ଦେଖିଦେମା ଭଲସେ। ଉପପାଦ୍ୟ 12। ଉପାଦ୍ୟ 12 ଆମକୁ କାଣା ବୋଲୁଛି? ସେ କହୁଛି ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତିଲମ୍ବ। ତାମାନେ ଗୋଟେ ବୃତ୍ତର ଗୋଟେ ସ୍ପର୍ଶକ ଅଛି, ଯେନ୍ ସ୍ପର୍ଶ ବିନ୍ଦୁ ଅଛି, ଯେନ୍ ବିନ୍ଦୁରେ ତାମାନେ ସ୍ପର୍ଶ ହଉଛି, ସେ ସ୍ପର୍ଶ ବିନ୍ଦୁରୁ ଆମେ କେନ୍ଦ୍ରକେ ଯୋଗ କର୍ମା ରେଖାଖଣ୍ଡ, ସେ ରେଖାଖଣ୍ଡଟା କାଣା ହେବା? ସେ ତାମାନେ ସ୍ପର୍ଶକ ପ୍ରତି ଗୋଟେ ଲମ୍ବ ହେବା ବୋଲି ଆମକୁ ପ୍ରମାଣ କରବାର ଅଛି। ଚିତ୍ର କାଟିନି, ଚିତ୍ର କାଟିକି ବୁଝେଇ ଦଉଛି। ବୃତ୍ତ ପାଇଲା, ସ୍ପର୍ଶକ କାଟମି। এটা ହେଲା ଏ ବି ସି ବୃତ୍ତ। ଏ ବି ସି ବୃତ୍ତରେ ଏଲ୍ ସରଳରେଖା ବୃତ୍ତକେ ପି ବିନ୍ଦୁରେ ଛେଦ କରୁଛି। এটা ଓ କେନ୍ଦ୍ର, ତ ଓ ପି ବି କାଟିଦିଏ। ଇନୁ କହିଛି ଗୋଟେ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। এটা ହେବା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ।
ହେଲା। ତ ଦତ୍ତରେ ଦେଇଛେ ABC ବୃତ୍ତରେ ଓ କେନ୍ଦ୍ର, ABC ବୃତ୍ତରେ ଓ କେନ୍ଦ୍ର ବୋଲି ନେଇଗଲି। ତାପରେ କହିମି ଯେ ଏଲ୍ ଏକ ସ୍ପର୍ଶକ, ଏଲ୍ ସ୍ପର୍ଶକ ଏକ ସ୍ପର୍ଶକ ଯାହା ବୃତ୍ତକୁ ପି ବିନ୍ଦୁରେ ଛେଦ କରେ, ପି ବିନ୍ଦୁରେ ସ୍ପର୍ଶ କରେ ହେବା। ତାମାନେ ଦେଖ, ABC ବୃତ୍ତରେ ଓ କେନ୍ଦ୍ର ବୋଲି ଦେଇଛି, ଏଟା ଗୋଟେ ସ୍ପର୍ଶକ ଯେନ୍ଟାକି ପି ବିନ୍ଦୁରେ ସ୍ପର୍ଶ କରସି ବୋଲି ଦେଇଛି। ଆଉ ଲେଖି ଦଉଛେ ଓପି, ଓପି ରେଖାଖଣ୍ଡଟା ହେଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଦତ୍ତ ଗଲା ପ୍ରାମାଣ୍ୟ ଆସବା, କାଣା କାଣା ଦେଇଛି ଜାଣିଲା, ପ୍ରମାଣ କାଣା କରବା ଅଛି? ପ୍ରମାଣ କରବା ଅଛି ଯେ OP is perpendicular to L ସରଳରେଖା, OP ରେଖାଖଣ୍ଡଟା L ସରଳରେଖା ପ୍ରତି ଲମ୍ବ ଏ ବୋଲିକିରି ଆମକୁ ପ୍ରମାଣ କରବା ଅଛି, ବା ଏଇ କୋଣ 90 ଡିଗ୍ରୀ ବୋଲି ଆମକୁ ପ୍ରମାଣ କରବା ଅଛି। ତ କେନ୍ତି କିରି ପ୍ରମାଣ କର୍ମା ଏ କଥା ଦେଖ। ଦେଖ, ଆମେ ଏତ୍କି ଜିନିଷ ତାମାନେ ଦତ୍ତ ପ୍ରାମାଣ୍ୟରେ ପାଇଥିବା କ୍ୱେଶ୍ଚନ୍ ଏଇଟା ଏ ଯେ ଆମକୁ ଦେଇଛି ଗୋଟେ ବୃତ୍ତ, ବୃତ୍ତରେ ଗୋଟେ ସ୍ପର୍ଶକ ଦେଇଛି, ସ୍ପର୍ଶକର ଯେନ୍ ସ୍ପର୍ଶ ବିନ୍ଦୁ ଅଛି ସେନୁ ତାମାନେ ସ୍ପର୍ଶ ବିନ୍ଦୁ ଆମେ ବ୍ୟାସାର୍ଦ୍ଧ ଦେଇଛି, ସେ ବ୍ୟାସାର୍ଦ୍ଧଟା ଉକ୍ତ ସ୍ପର୍ଶକ ପ୍ରତି ଲମ୍ବ ବୋଲିକିରି ଆମକୁ ପ୍ରମାଣ କରବା ଅଛି। ତ ଏଇଟା ପ୍ରମାଣ କରବା ଲାଗି ହେଲେ ଆମେ ଏନୁ ଗୋଟେ ଅଙ୍କନ କର୍ମା। ପି ବ୍ୟତୀତ ଏଲ୍ ସରଳରେଖା ଉପରିସ୍ଥ ଅନ୍ୟ ଏକ ବିନ୍ଦୁ କ୍ୟୁ ହେଉ, ଆଉ ତାପରେ ଓ କ୍ୟୁ କ୍ୟୁ ଅଟେ ଲେଖୁ, କ୍ୟୁ ଅଟେ, ଆଉ ଓ କ୍ୟୁ ଅଙ୍କନ କରାଗଲା। ଦେଖ କାଁ ପାଇଲି ମୁଇଁ ଏখানে, ଇନୁ ମୁଇଁ କହିଲି ଯେ ଓ ତାମାନେ ଏଲ୍ ସରଳରେଖା ଉପରେ ଗୋଟେ ବିନ୍ଦୁ କ୍ୟୁ ନେମା ଆଉ ଓ କ୍ୟୁ ଯୋଡ଼ମା। ମନେକର ଇନୁ ଗୋଟେ ବିନ୍ଦୁ ମୁଇଁ କ୍ୟୁ ନେଇ ଯାଉଛେ, ଏଇଟା ହେଲା କ୍ୟୁ ବିନ୍ଦୁ, ଓ କ୍ୟୁ ଯୋଡ଼ମି ଇହାଦେ, ଓ କ୍ୟୁ ଯୋଡ଼ଲି। ତ ତାପରେ ହେବା ପ୍ରମାଣ, ଅଙ୍କନ ତକ ସରିଲା, ଏତିକି ତ ପ୍ରମାଣ ନେଇକି ଆସୁ। ଅତି ସହଜିଆ ପ୍ରମାଣଟେ, ଆଉ ଜହ କିଛି ଲେଖବାକେ ବି ନାଇଁ ପଡ଼ବା ପ୍ରମାଣରେ, ତାମାନେ ବହୁତ ସରଳ ଉପାୟରେ ପ୍ରମାଣ ହେସି। କେନ୍ତିକିରି ପ୍ରମାଣ ହେସି ବୋଲେ ଦେଖ, ଆମେ ଜଷ୍ଟ ଆଗରୁ ଟିକେ ପଢ଼ଲା ଯେ ତାମାନେ ଯେନ୍ ଗୋଟେ ବୃତ୍ତ ଅଙ୍କନ କରିଥିଲି ଆଉ ଟି ବୋଲିକି ସ୍ପର୍ଶକ ନେଇଥିଲି ସେ ବୃତ୍ତରେ, କହୁଛ ଜଷ୍ଟ ଟିକେ ଆଗରୁ ଇହାଦେ ଟି ଯଦି ସ୍ପର୍ଶକ ନେଲି ବୋଲେ ଟି ବ୍ୟତୀତ ବାକି ସମସ୍ତ ବିନ୍ଦୁ ବୃତ୍ତର ଗୋଟେ ଗୋଟେ ବହିସ୍ଥ ବିନ୍ଦୁ ବୋଲି କହିଲି ମୁଇଁ। ତ ଏখানে ବି କହିପାରିବି ପି ବୃତ୍ତ ଉପରିସ୍ଥ ବିନ୍ଦୁ, ପି ବୃତ୍ତ ଉପରିସ୍ଥ ବିନ୍ଦୁ ଏଟା ଦତ୍ତ ଦେଇଛି, କାହିଁ ବୋଲେ ସେଟା ସ୍ପର୍ଶକ ଏକିନି, ସ୍ପର୍ଶକ ଯେନ୍ତା କଲେ ଉପରିସ୍ଥ ବିନ୍ଦୁ ହେବ। ଆରୁ କ୍ୟୁ ବୃତ୍ତର ବହିସ୍ଥ ବିନ୍ଦୁ, କ୍ୟୁଟା ବୃତ୍ତର ବହିସ୍ଥ ବିନ୍ଦୁ, ଏଟା କେନୁ ପାଇଲା? ଅଙ୍କନ କରିଛୁ ଆମେ ବହିସ୍ଥ ବିନ୍ଦୁ ବା ତା ଉପରେ ଗୋଟେ ନେଇଛୁ ଆମେ। ଆଉ ଜଷ୍ଟ ଟିକେ ଆଗରୁ ଆମେ ଜାଣିଛୁ ଯେ ତାମାନେ ଖାଲି ଗୋଟେ ବିନ୍ଦୁ ଛାଡ଼ିଦେଲେ ବାକି ସମସ୍ତ ବିନ୍ଦୁ କାଁ ଆସନ୍? ବହିସ୍ତରେ ଆସନ୍। ତ ତେବେ ମୁଇଁ କହିପାରମି କି ନି ଯେ OP is less than OQ ହେବା କି ନି? କେ ହେଲେ ବେଲେ O ନୁ P ନିକେ ବା ବୃତ୍ତର ବ୍ୟାସାର୍ଦ୍ଧ ନୁ ବୃତ୍ତର ବହିସ୍ଥ ଗୋଟେ ବିନ୍ଦୁକେ ଯୋଡ଼ବାରଟା ଯେନ୍ତା କଲେ ବି ଟିକେ ବଡ଼ ହେଇଯିବା। ବହିସ୍ଥ ଗୋଟେ ବିନ୍ଦୁ ଅଛି ବେଲେ ବହିସ୍ଥ ବିନ୍ଦୁକେ ଯୋଡ଼ଲେ ଯେନ୍ ରେଖାଖଣ୍ଡଟି ଆମେ ପାଉଛୁ, ସେ ବ୍ୟାସାର୍ଦ୍ଧ ଠାରୁ ସେ ବୃହତ୍ତର ହେ, ବୃହତ୍ତର ହେ ସବୁବେଲେ। କାହିଁକି ବେଲେ ବ୍ୟାସାର୍ଦ୍ଧ ଯେନ୍ତା ବି ଡେଗଲେ ଯାଇକି ସେଟା ବାହାରକି ଯିବା ବୃତ୍ତର, ନହେଲେ ତ ଯାଇ ନାଇପାରେ। ତ ଯଦି ବ୍ୟାସାର୍ଦ୍ଧ ସେ ଡେଗଲା ବେଲେ ତାର ଦୈର୍ଘ୍ୟ ଲମ୍ବି ଗଲା କି ଟିକେ, ତ ଲମ୍ବା ହେଇଗଲା ଦୈର୍ଘ୍ୟ ବେଲେ ସେ ଯେନ୍ତା କଲେ ବଡ଼ ହେବା କି। ତ OP is less than OQ ବା OP ର ଦୈର୍ଘ୍ୟଟା OQ ର ଦୈର୍ଘ୍ୟ ନୁ ସବୁବେଲେ ସାନ ହେବା, ଏଟା ମୁଇଁ କହିଦଉଛେ। ଅତଏବ Q ବିନ୍ଦୁର L ସରଳରେଖା ଉପରେ ଯେକୌଣସି ସ୍ଥାନାଙ୍କ ପାଇଁ OP is less than OQ। ତାମାନେ L ସରଳରେଖା ଉପରେ ତମେ Q ବିନ୍ଦୁକେ ଯେନ୍ ଜାଗାନୁ ବି ନିଅ, ସେ ଜାଗାନୁ କାଁ ହେବା? Q ଗୋଟେ ବହିସ୍ଥ ବିନ୍ଦୁ ହେବା। ବହିସ୍ଥ ବିନ୍ଦୁ ଯଦି ହେଲା, Q ଗୋଟେ ବହିସ୍ଥ ବିନ୍ଦୁ ବୋଲେ ତେବେ OP ର ଦୈର୍ଘ୍ୟ ନୁ OQ ର ଦୈର୍ଘ୍ୟ ସବୁବେଳେ ବଡ଼ ରହିବା। କାହିଁକି? ବୃତ୍ତର ବାହାରେ ରହିଲା ବୋଲିକିରି। ଯଦି ବଡ଼ ରହୁଛି আর OP ର ଦୈର୍ଘ୍ୟ ଭିତରେ ଯଦି ବ୍ୟାସାର୍ଦ୍ଧ ବେଲେ ସାନ ରହୁଛି, ତେବେ ପ୍ରତ୍ୟେକ କ୍ଷେତ୍ରରେ ଦେଖ, ତମେ ଯେନ୍ ଜାଗାନୁ ବି ନିଅ, ସବୁ ବିନ୍ଦୁ ବହିସ୍ଥ ବିନ୍ଦୁ ବୋଲେ ଆମେ ଜାଣି ସାରିଲାନ। ତ ସବୁଠି ଦୈର୍ଘ୍ୟ ବଡ଼ ହେବ, ବ୍ୟାସାର୍ଦ୍ଧରୁ ଡେଗଲେ କି ସେ OQ ଟା ବାଟକେ ଆସିବା କି? ତ ପ୍ରତ୍ୟେକ କ୍ଷେତ୍ରରେ ବଡ଼ ହେଲା। ତ ଆମେ ଗୋଟେ କଥା ଜାଣିଛୁ ଯେ ଯୋଡ଼େ ବିନ୍ଦୁ ଭିତରେ ସର୍ବନିମ୍ନ ଦୂରତା କାଁ ବୋଲି କହେସନ୍? ଲମ୍ବ ବୋଲି କୁହାସନ୍। ଅତଏବ ଦୁଇଟି ବିନ୍ଦୁ ମଧ୍ୟରେ, ଦୁଇଟି ବିନ୍ଦୁର ସର୍ବନିମ୍ନ ମଧ୍ୟବର୍ତ୍ତୀ ଦୂରତା ଲମ୍ବ ହୋଇଥିବାରୁ, ସର୍ବନିମ୍ନ ତାମାନେ ଯୋଡ଼େ ବିନ୍ଦୁ ଭିତରେ ଦେଖ ସର୍ବନିମ୍ନ ମଧ୍ୟବର୍ତ୍ତୀ ଦୂରତା ଲମ୍ବ ହେଇଛି, ଆମେ ଏଇ କଥା ଜାଣିଛୁ। ତାମାନେ ଗୋଟେ ସରଳରେଖା ଅଛି ଆଉ ଗୋଟେ ବିନ୍ଦୁ ଅଛି, ଦୁଇଟି ବିନ୍ଦୁ ନେଇ ଗୋଟିଏ ସରଳରେଖା ଆଉ ଗୋଟିଏ ବିନ୍ଦୁ, ଗୋଟିଏ ସରଳରେଖା ଓ ଗୋଟିଏ ବିନ୍ଦୁ ମଧ୍ୟରେ ବୋଲଛେ, ଗୋଟିଏ ସରଳରେଖା ଓ ଗୋଟିଏ ବିନ୍ଦୁ, ବିନ୍ଦୁର ସର୍ବନିମ୍ନ ଦୂରତା, ବିନ୍ଦୁର ସର୍ବନିମ୍ନ ଦୂରତା ବା ମଧ୍ୟବର୍ତ୍ତୀ ସର୍ବନିମ୍ନ ମଧ୍ୟବର୍ତ୍ତୀ ଦୂରତା ଲମ୍ବ ହୋଇଯାଇଛି କାହା ପ୍ରତି? ସରଳରେଖା ପ୍ରତି। ଦୂରତା ସରଳରେଖା ପ୍ରତି ଲମ୍ବ ଏ। ତ ସେଥିର୍ଲାଗି ଯେହେତୁ ସରଳରେଖା ପ୍ରତି ସେ ଲମ୍ବ ଏ, ତ ସେଥିର୍ଲାଗି ଆମେ ଜାଣିଲା ଯେ ଓ ଗୋଟେ ବିନ୍ଦୁ ଏ, ପି ବିନ୍ଦୁରେ ସେଟା କାଁ ହୁଏ ତାର ନୁ ସର୍ବନିମ୍ନ ଦୂରତା ଏ। ତ ଏଥିର୍ଲାଗି ମୁଁ କହିପାରିବି OP is perpendicular to OQ। OP ରେଖାଖଣ୍ଡଟା OQ ସରଳରେଖା ପ୍ରତି ଲମ୍ବ, ଯେନ୍ଟାକି ପ୍ରମାଣିତ ହେବା। ତ ଏନ୍ତା ହିସାବେ ଏଇଟା ଆମେ ପ୍ରମାଣ କରିପାରିଲା ଯେ ତାମାନେ ଗୋଟେ ବୃତ୍ତର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଉକ୍ତ ବୃତ୍ତର ସ୍ପର୍ଶକ ପ୍ରତି କାଁ ହେସି? ଲମ୍ବ ହେସି। ହେଲା, ଏଇଟା ସରିଲା। ତାମାନେ ଆମେ ଜାଣିଲା ଯେ ଉପାଦ୍ୟ 12ରେ କାଣା ପ୍ରମାଣ କରବାର ଲାଗି କହିଥିଲା। ତ ଏନ୍ତା ହିସାବେ 12 ଉପାଦ୍ୟ ପ୍ରମାଣିତ ହେଲା। ତ ଆଜିର କ୍ଲାସ୍କେ ମୁଇଁ ଏତିକିରେ ରଖ୍ମି। ଫେର୍ ନେକ୍ସଟ ଇୟରେ ଫେର୍ ଆଗକେ କାଣା ଅଛି ସେ ବାବଦରେ ପଢ଼ମା, ଫେର୍ ଡିସ୍କସନ୍ କର୍ମା। ଲେକିନ୍ କହିଦଉଛେଁ, ଯେନ୍ ପିଲାମାନେ ନୂଆ ଅଛ, କମ୍ ସେ କମ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ତା ସାଙ୍ଗେ ସାଙ୍ଗେ ଯୋଡ଼ିକି ଥ, ଆର୍ ତମର ସ୍କୁଲର ସାଙ୍ଗମାନଙ୍କୁ ଫରୱାର୍ଡ଼ କରିଦିଅ, ସେୟାର କରିଦିଅ, ଯେନ୍ଥିଲାଗି ସେମାନେ ମାନେ ବି ଆମ ସାଙ୍ଗେ ଯୋଡ଼ିକି ରହିବେ। ଆଉ ଯେନ୍ମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ନାଇଁ ନମ୍ବର ଯଦି ଜଏନ୍ ହେବାର୍ ଲାଗି ଚାହୁଁଛ, ଯଦି ଡାଉଟ୍ କିଛି ପଚାରବାର ଅଛି ବେଲେ ତମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ବି ହେଇପାର, ଯେନ୍ତିକି ଅନେକ କିଛି ଡିସ୍କସନ୍ ହେସି। ଆରୁ ସେନୁ କାଁ ଆସି ଯଦି ଗୋଟେ ପିଲାକେ ସେଟା ଡାଉଟ୍ ଅଛି, ଅନ୍ୟ ପିଲାମାନଙ୍କୁ ବି ସେଟା ଡାଉଟ୍ ଥାଇପାରେ ବେଲେ ଯଦି ଗୋଟେ ପିଲା କ୍ୱେଶ୍ଚନ୍ ପଚାରିଲା ବେଲେ ତାଙ୍କର ଦେଖା ସୁଖା ତମେମାନଙ୍କର ବି ଡାଉଟ୍ କ୍ଲିୟର ହେଇଯିବାର ସମ୍ଭାବନା ଥିବ।
ତ ସେଥିର୍ଲାଗି କହୁଛେଁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାର୍ ଲାଗି ଚେଷ୍ଟା କରବ, ମୋତେ କହିବ, ମୁଇଁ ତମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଦେମି। ହେଲା, ତ ଆଜିର କ୍ଲାସ୍ ମୁଇଁ ଏତିକିରେ ରଖୁଛେ।